ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ସବୁଠି ଭଲ ରେଜଲ୍ଟ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବାଦ ପଡ଼ିନି ଚାନ୍ଦବାଲି ବ୍ଲକ। ଚାନ୍ଦବାଲି ବ୍ଲକ ଜିଲ୍ଲାରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଦଖଲ କରି ସମଗ୍ର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି ବ୍ଲକର ଜନ୍ତୁଆଲି ନୂଆଗାଁ ହାଇସ୍କୁଲର ଛାତ୍ରୀ ସରିତା ନାୟକ ଏବଂ ଚାନ୍ଦବାଲି ବ୍ଲକର ଅନ୍ୟ ଜଣେ ଛାତ୍ର ପଞ୍ଚାପଡ଼ା ଶିବ ଦୁର୍ଗା ହାଇସ୍କୁଲର ଶ୍ରୀମାନ ସାଇ ଶୁଭମ ସ୍ୱାଇଁ। ନୂଆଗାଁ ହାଇସ୍କୁଲର ଛାତ୍ରୀ ସରିତା ନାୟକ ଜିଲ୍ଲାରେ ସର୍ବୋଚ୍ଚ 573 ନମ୍ବର ରଖି ଜିଲ୍ଲା ଟପର ହୋଇଥିବା ବେଳେ ଚାନ୍ଦବାଲି ବ୍ଲକର ଅନ୍ୟ ଜଣେ ଛାତ୍ର ପାଞ୍ଚପଡ଼ା ଶିବ ଦୁର୍ଗା ହାଇସ୍କୁଲର ଶ୍ରୀମାନ ସାଇ ଶୁଭମ ସ୍ୱାଇଁ 564 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଦଖା ହାଇସ୍କୁଲର ଛାତ୍ରୀ ସ୍ନେହା ବାରିକ 561 ନମ୍ବର ରଖି ଜିଲ୍ଲାରେ ପଞ୍ଚମ ସ୍ଥାନରେ ରହିଛନ୍ତି। ବ୍ଲକର ଘଣ୍ଟେଶ୍ୱର ଏସି ହାଇସ୍କୁଲର ଛାତ୍ରୀ ସାଇଗୀତା ଦାସ 555 ନମ୍ବର ରଖିଥିବା ବେଳେ ଜଳଧରର ବା ଜଳଧରପୁରର ଜିପି ହାଇସ୍କୁଲର ଛାତ୍ରୀ ବିଜୟ ନାୟକ 551 ନମ୍ବର ରଖି ଚାନ୍ଦବାଲି ବ୍ଲକରେ ଗୌରବ ଆଣିଛନ୍ତି।
ମେଟ୍ରିକର ରେଜଲ୍ଟ ପ୍ରକାଶ ପାଇଛି। ତେବେ ଚାନ୍ଦବାଲିରେ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଆଜି ଦେଖିବାକୁ ମିଳିଥିଲା। ତେବେ ଏଇ ଯେଉଁ ରେଜଲ୍ଟ ବାହାରିବା ପରେ ଚାନ୍ଦବାଲି ବ୍ଲକରେ ଦ୍ୱିତୀୟ ସ୍ଥାନ ରହିଛନ୍ତି ସାଇ ସୁମନ ସ୍ୱାଇଁ। ତେବେ ଏ ଦ୍ୱିତୀୟ ସ୍ଥାନ ରହିଥିବା ବେଳେ ଜିଲ୍ଲାରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛନ୍ତି। ତେବେ ଆମେ ତାଙ୍କୁ କନକ ନ୍ୟୁଜ୍ ତରଫରୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିବେ ବୋଲି ଆଶା କରୁଛୁ। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା। ତ ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛି। ତ କ'ଣ କହିବେ, ଆଜି ଯେଉଁ ମେଟ୍ରିକରେ ଆପଣ A1 mark ରଖିଲେ, 94% ମାର୍କ ରଖିଛନ୍ତି, ତ କ'ଣ କହିବେ, କେମିତି ଆପଣଙ୍କର ପାଠପଢ଼ାର ଶୈଳୀ ଥିଲା ବା ପାଠପଢ଼ାର ଯେଉଁ ଲଙ୍ଗ ପିରିୟଡ଼ ଥିଲା, କେମିତି କହିବେ?
ମୋ ପାଠପଢ଼ା ସମୟରେ ଅନେକ ହର୍ଡଲ୍ସ ଆସିଛି, କିନ୍ତୁ ମୋ ଗୁରୁଜନ ଆଉ ମୋ ଟିଚର୍ସ କୋଚିଂ ସେଣ୍ଟରରେ ଆଉ ଆମ ଶିଶୁ ମନ୍ଦିର ଟିଚର୍ସ ଆଉ ଗୁରୁଜନ, ବାପା ମାମା ମାନେ ବହୁତ ମାନେ ସପୋର୍ଟ କରିଛନ୍ତି। ମୋରାଲି ବହୁତ ମାନେ ସପୋର୍ଟ କରିବା ଫଳରେ ମୋର ଗୋଟେ ମାନେ ନିଜ ଭିତରେ ଗୋଟେ ହୋପ୍ ଆସିଲା, ଗୋଟେ ନିଜର ସେଲ୍ଫ କନଫିଡେନ୍ସ ଆସିଲା କି ମୁଁ ଭଲ କରିପାରିବି। ଆଉ ବର୍ଷ ସାରା ଥ୍ରୁ ଆଉଟ୍ the year ଭଲ ମାନେ ପ୍ରିପାରେସନ୍ ଥିଲା, କିନ୍ତୁ ଲାଷ୍ଟ 2-3 ମାସ ଅଧିକ ପରିଶ୍ରମ କରିବାକୁ ପଡ଼ିଲା। 8ରୁ 9 ଘଣ୍ଟା ହୋଇଯାଏ ସେଭଳିଆ।
ଯେଉଁ ପାଠପଢ଼ା ସମୟରେ ସହପାଠୀମାନଙ୍କର କମ୍ପିଟିସନ୍ ଆପଣଙ୍କୁ କେତେ ଉତ୍ସାହିତ କରିଥିଲା ବା ପ୍ରେରଣା ଯୋଗାଇଥିଲା?
କମ୍ପିଟେଟିଭ୍ ଆଟମୋସ୍ଫିୟର ଗୋଟେ ମାନେ ଷ୍ଟୁଡେଣ୍ଟକୁ ବହୁତ ଆଗକୁ ନେବାରେ ସାହାଯ୍ୟ କରିଥାଏ, କାହିଁକିନା ଯେତେ ମାନେ ଭଲ ପିଲା, ଯେତେ ମାନେ ମେଧାବୀ ପିଲାଙ୍କ ମାନେ ସରାଉଣ୍ଡିଂରେ ରହିବ, ସେତେ ନିଜକୁ ଭଲ କରିବା ପାଇଁ ପ୍ରେରଣା ମିଳେ ଏବଂ ନିଜକୁ ଗୋଟେ ଆତ୍ମବିଶ୍ୱାସ ଆସେ କି ମୁଁ କିଛି ଭଲ କରିପାରିବି। ଆଉ ଆମ ମାନେ ସ୍କୁଲ ହଉ କି ଟ୍ୟୁସନ୍ ହଉ, ଆମ କୋଚିଂ ସେଣ୍ଟର ହଉ କି, ସେଠି ବହୁତ ଭଲ ମାନେ ମେଧାବୀ ଛାତ୍ର ଥିଲେ, ଛାତ୍ରଛାତ୍ରୀ ଥିଲେ। ତାଙ୍କ ଗହଣରେ ରହି ନିଜକୁ ଗୋଟେ ମାନେ ଅଧିକ ସ୍କିଲ୍ ସେଟ୍ ନିଜର ମାନେ ହାସଲ କରିବା ପାଇଁ।
ବହୁତ ଖୁସି। ଭଗବାନ ଆଶୀର୍ବାଦ, ମୋ ବାପା ସ୍ୱର୍ଗତ ଗୋପୀନାଥ ସ୍ୱାଇଁଙ୍କର ଆଶୀର୍ବାଦ ଫଳରେ ଏଇ ଜାଗାରେ ପହଞ୍ଚି ପାରିଲା। ଭଗବାନ କରନ୍ତୁ ସେ ଆଗକୁ ଆଗକୁ ଯାଉ।
ପୁଅର ସଫଳତା ପାଇଁ ଆଜି ମୁଁ ବହୁତ ଖୁସି। ଆଉ ପୁଅ ତ ବହୁତ ପରିଶ୍ରମ ବି କରୁଥିଲା। ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଏସବୁ ପୁଅ।
ଆପଣ ତାଙ୍କୁ କେମିତି ଜଗୁଥିଲେ ପାଠପଢ଼ାରେ?
ପୁଅକୁ ମୁଁ ମୋବାଇଲ ଠାରୁ ଦୂରରେ ରଖିବାକୁ ଚେଷ୍ଟା କରୁଥିଲି ସବୁବେଳେ, କାରଣ ତା'ର ନଲେଜ ଥିଲା ବୋଲି ମୁଁ ମୂଳରୁ କନଫର୍ମ ଥିଲି। ଆଉ କେବଳ ମୋବାଇଲ ଠାରୁ ଦୂରରେ ରଖେ, ଟାଇମ୍ରେ ତା'ର ଖାଇବା ପିଇବା, ତାକୁ ସବୁବେଳେ ସବୁ କଥାରେ ଆଲର୍ଟ କରିକି ରଖେ।
କେତେ ସମୟ ପଢ଼ୁଥିଲେ ଆଉ କେଉଁ ଟାଇମ୍ଟା ତାକୁ ପାଠପଢ଼ାରେ ସହଯୋଗ କରୁଥିଲେ?
ପାଠ ସେ ପଢ଼ୁଥିଲା, ଲାଷ୍ଟ 3 ମାସ ଟିକେ ଅଧିକ ପରିଶ୍ରମ କଲା, 8-9 ଘଣ୍ଟା ପରିଶ୍ରମ କରେ। ଆଉ
ଯେତେବେଳେ ପିଲାର କଠିନ ପରିଶ୍ରମ ଏବଂ ନିଷ୍ଠା ସହକାରେ ପାଠ ପଢ଼ିଲେ ନିଶ୍ଚିନ୍ତ ଭାବରେ ସେ ସଫଳତା ଅର୍ଜନ କରନ୍ତି ବୋଲି ତାଙ୍କର ବିଶ୍ୱାସ ରହିଥିଲା ଏବଂ ସେ ନିଶ୍ଚିନ୍ତ ଭାବରେ ବ୍ଲକ ନୁହେଁ, ଜିଲ୍ଲାରେ ମଧ୍ୟ ଦ୍ୱିତୀୟ ସ୍ଥାନ ହୋଇ ସେ ସଫଳତାର ଚାବିକାଠି ପାଇଛନ୍ତି। ସୋପାନ ଉପରେ ସୋପାନ ଚଢ଼ି ଚଢ଼ି ଏବେ ସଫଳତାର ସୋପାନର ପାଖରେ ପହଞ୍ଚି ପାରିଛନ୍ତି ଚାନ୍ଦବାଲିର ସାଇ ସମୃଦ୍ଧି ସ୍ୱାଇଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଅରୁଣ ସାହୁ, କନକ ନ୍ୟୁଜ୍।